ପାର୍ବଣ ଋତୁ ପାଇଁ ଗାଇଡଲାଇନ୍ ଜାରି କଲା ବ୍ରହ୍ମପୁର ମହାନଗର ନିଗମ। କୋଭିଡ ନିୟମ ମଧ୍ୟରେ ସମସ୍ତ ପୂଜା ପର୍ବ ସମ୍ପାଦନ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଜାରି କରିଛନ୍ତି ଗାଇଡଲାଇନ୍। ପୂଜା ପାଳନ ବେଳେ ସହର ମଧ୍ୟରେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଜାରି କରିଛି ବିଏମ୍‌ସି। ରୀତିନୀତି ଅନୁସାରେ ପୂଜା ମଣ୍ଡପରେ ପୂଜା ପାଳନ ହେବ। ପୂଜା ମଣ୍ଡପକୁ ତିନି ପାଖରୁ ଆବଦ୍ଧ କରାଯାଇଥିବା ବେଳେ ଚତୁଃପାର୍ଶ୍ୱ ଦର୍ଶନ ପାଇଁ ଖୋଲା ରହିବ। ପୂଜା କମିଟି, କର୍ତ୍ତା ଏବଂ ପୂଜାରୀଙ୍କୁ ମିଶାଇ 5 ଜଣଙ୍କ ପାଇଁ ଅନୁମତି ପ୍ରଦାନ କରାଯାଇଛି। ସମସ୍ତ କୋଭିଡ ଗାଇଡଲାଇନ୍ ମଧ୍ୟରେ ପୂଜା ଅନୁଷ୍ଠିତ କରିବାକୁ କୁହାଯାଇଛି। ପୂଜକ ଏବଂ ପୂଜା କମିଟିର ସମସ୍ତ ସଦସ୍ୟ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ଜରୁରୀ କହିଛି ବିଏମ୍‌ସି, ଅଥବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟକୁ ଦାଖଲ କରିବାକୁ ବାଧ୍ୟତାମୂଳକ କରାଯାଇଛି। ପୂଜା କମିଟିମାନେ ବ୍ରହ୍ମପୁର ଉପଜିଲ୍ଲାପାଳ, ପୋଲିସ କର୍ତ୍ତୃପକ୍ଷ, ଅଗ୍ନିଶମ ବିଭାଗ ଏବଂ ଟାଟା ପାୱାର କମ୍ପାନୀଠାରୁ ଅନୁମତି ପତ୍ର ଆବେଦନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନବରାତ୍ରି ପୂଜା ସମୟରେ ଦାଣ୍ଡିଆ ନାଇଟ୍ କାର୍ଯ୍ୟକ୍ରମ ଉପରେ ଅଙ୍କୁଶ ଲଗାଯାଇଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସାରେ ପୂଜା ପାଳନ କରିବାକୁ ଅନୁମତି ଦେଇଛି ବିଏମ୍‌ସି। ଏହାକୁ ଖିଲାପ କରୁଥିବା ପୂଜା କମିଟି କିମ୍ବା ଆୟୋଜକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ବିସର୍ଜନ ପର୍ବରେ ନିଗମ ପକ୍ଷରୁ ତିଆରି ହୋଇଥିବା କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ ପାଇଁ ଅନୁମତି ପ୍ରଦାନ କରିଛନ୍ତି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର।